ହ୍ୟାଲୋ, ହଁ, କୋଉଠି? ତମେ ଛକରେ ଅଛ। ମୁଁ ତମକୁ କେତେବେଳୁ ୱେଟ୍ କରି ଜାଣିପାରୁଛ ଟି? ମୁଁ ତମକୁ ଏଠି ଦେଢ ଘଣ୍ଟା ହେଲାଣି ୱେଟ୍ କରି, ଦେଢ ଘଣ୍ଟା 2 ଘଣ୍ଟା ମୁଁ ତମକୁ ୱେଟ୍ କରୁଛି, ତମେ ଜାଣିପାରୁନ? ହଁ, ଆଉ କଣ ମାନେ ବୁଝିପାରୁନୁ? ମୁଁ ତମକୁ 2 ଘଣ୍ଟା ହେଲାଣି ମୁଁ ତମକୁ ଏଠି ଜଗିଛି ଗୋଟେ ମଣିଷ, ତମେ ଜାଣିପାରୁନ କିଛି କଥା। ପହଞ୍ଚିଲ କଣ? ଜଲ୍ଦି ଆସ। କୋଉଠି ଅଛ? ମୁଣ୍ଡା ଛକ? ହଁ, ହଉ ହଉ ହଉ, ମୁଁ ଯାଉଛି ହେଲା, 2 ମିନିଟରେ ପହଞ୍ଚିଲେ ତମେ ଆସ।
ମୂର୍ଖ ମଣିଷ ତମେ, ଗୋଟେ ଲୋକେସନ ଜାଣିପାରୁନ, କି ମଣିଷ? ଆସ ଆସ।
ମୁଁ ତମକୁ ଏତେ ସମୟ ହେଲାଣି, ତମେ ଗୋଟେ ହଉଛ ଡ୍ୟାସ୍ ମଣିଷ, ବୁଝିଲ? ଆସିକି ଦେଢ ଘଣ୍ଟା ମୁଁ ତମକୁ ୱେଟ୍ କଲି, ତମେ ଆସିକି ଏଇଠି ଅଛ, ତମେ ମତେ
ଲୋକକୁ ପଚାରିଦବ ଯଦି ଜାଣିପାରିବ।
ପଚାରିବି କଣ? ମୁଁ ଠିକ ଜାଗାରେ ଥିଲି।
ଲୋକକୁ ପଚାରିଦେଲେ ଅସୁବିଧା କଣ?
ଅସୁବିଧା କିଛି ନାହିଁ, ପ୍ରୋବ୍ଲେମ ତମରି ତମରି ଭୁଲ।
ଦେଢ ଘଣ୍ଟା ଯୋଉ ଭୁଲ ଆରେ ଡ୍ୟୁଟି ବା କୁହନି, କାମ ଯୋଉ ପ୍ରେସର ଅଫିସରେ କୁହନି, ଭାରି ଟେନସନ।
ମୁଁ ତମକୁ ଜଗିକି
ସେ ବାଜ୍ୟ କଥା ଛାଡ, ତମେ ଆସିଲ ଚା ଫା ଟିକେ, ଭାରି ଟେନସନ ମାଇଣ୍ଡ ମୋର।
ଅଲରେଡି ମୋର ଦିମାଗ ଖରାପ ହେଇଛି, ତମେ ଆମ ମାଇଣ୍ଡ ଖରାପ କର।
ଚାଲ, ଚାଲ, ଚିନୁକୁ ଫୋନ କର, ସେ ଆସିବ, ସେ କୋଉଠି କଣ ଅଛି। ଚାଲ। ଯାଅ, ଆଣିବ ଯାଅ।
ଯାଉନ, ମୁଁ ବସି, ତମେ ଆଣିବ ଯା।
ତମେ ବସିବ?
ଯାଉନ।
ମାନେ ଏମିତି ଚାଲିଲ ଯେ ଗୋଡ ବିନ୍ଧା ହେଇଗଲା।
ଆଉ
କଣ ପିଇବ? Tea, lemon tea, black tea, white tea?
Hotel ନା କଣ ବା? ଯା ଆଣିବ ସିଗାରେଟ ଗୋଟେ ଆଣିବ, ସିଗାରେଟ।
ଧର ଧର ଧର, ଏଇଟା ଆଗ ଖାଇଦିଅ, ଭୋକ ଲାଗୁଥିଲା ନା କଣ ତମକୁ?
ଦିଅ ଆଗ ସିଗାରେଟ।
ଆରେ ଏଇଟା ଆଗ ମୁଗ ଡାଲିଟା ଖାଇଦିଅ ତମେ। ବାଜ୍ୟ ମଣିଷଟା। ମୁଗ ଡାଲିଟା କଣ ଲେଖା ହେଇଛି? ମୁଗ ଡାଲ ଖାଇଦେଲେ ସ୍ୱାସ୍ଥ୍ୟ ପାଇଁ ଭଲ।
ରୁହ, ମୋ ଦିମାଗ ଖରାପ ରଖ, ତମେ ଦେଲ ଆଗ। ବସ।
ସିଗାରେଟ ଆଣ।
ତମେ ବସିଲ ଏଇଠି ବସ, ଏଇଟା ଚିର।
ମୁଁ ଖାଇଦଉଛି।
ତମେ ହଁ ଖାଅ।
ମୁଁ ଖାଇଦଉଛି, ନ ଖାଇଲେ ନାହିଁ। ମୁଁ ଖାଇପାରିବି ନା କଣ? ସବୁବେଳେ ସିଗାରେଟ ଟାଣିଲେ କଣ ହବ କହିଲ? ତମ କଲିଜାଟା କଳା ପଡିଯିବ।
ମୋ ପୁରା ଜୀବନଟା କଳା ହେଇଗଲାଣି, କଳିଜା କଳା ପ୍ରୋବ୍ଲେମ ନାହିଁ, କଳିଜା କଳା।
ତମ ସିଗାରେଟ ଖାଉ, ସବୁବେଳେ ସିଗାରେଟ ଟାଣିବନି, ଦିନେ ଅଧେ ମାସ ସରିଲାଣି।
ମାଇଣ୍ଡ ଖରାପ ଅଛି, ବିନା ସିଗାରେଟ କାମ କିଛି ଦବନି, ଡଷ୍ଟବିନ୍ ନେଇକି ରଖିଦବ ଯା।
ହଜାର ପେମେଣ୍ଟଟା କରିଦିଅ, ମୁଁ ଚିନୁକୁ ଟିକେ ଫୋନ କରୁଛି।
ମୋ ମାଇଣ୍ଡ ଖରାପ, ମୋ ପାଖରେ ପଇସା କିଛି ନାହିଁ, ତମେ ଦବ ପଇସା।
ସରିଲା ହେଲା, ଆଉ ଚିନୁ ଡାକ, କଣ ହଉଛି ଆଉ।
କଣ?
କଣ?
କଣ ଇଏ?
ଜରିଆ ପକେଇଲି।
ଜରି ପକେଇଲ ମାନେ ନହେଲେ ଏଇଠି ପକେଇବ।
ସେ ବିଏମସି ବାଲା ଝାଡୁ କରି ନେବେନି?
ହଁ, ବିଏମସି ତମର ସବୁବେଳେ ବିଏମସି ଡାକୁଛନ୍ତି ଆଉ କାରଣ ନେଇକି ଡଷ୍ଟବିନରେ ପକେଇବ ସବୁବେଳେ। ବାରମ୍ବାର ମୁଁ ତମକୁ କହୁଛି, ଅଳିଆ ଆବର୍ଜନା ଯେକୌଣସି ଜିନିଷ ହଉ, ଡଷ୍ଟବିନରେ ପକେଇବ, କାରଣ ଆଜିକା ଡେଟରେ ସମସ୍ତେ ଏବେ ଡଷ୍ଟବିନ୍।
ଏଥର ଖୁସି ତ?
ହଁ, ସବୁବେଳେ ବାରମ୍ବାର କହୁଛି ମୁଁ, ଡଷ୍ଟବିନରେ ଯେକୌଣସି ଜିନିଷ ହଉ ଡଷ୍ଟବିନରେ ପକେଇବ।
ଯାହା ହଉ, ତମର ଗୋଟେ ଗୁଣଟା ମତେ ଭଲ ଲାଗିଲା ଯା।
ସେଥିପାଇଁ ମୁଁ ତମକୁ କହୁଛି, ସବୁବେଳେ ଯେକୌଣସି ଅଳିଆ ଆବର୍ଜନା ଜିନିଷ ହଉଛି, ତମେ ସଦାବେଳେ ଡଷ୍ଟବିନ୍ ନେଇକି ପକେଇବ, ହେଲା? ୟାକୁ ଏଇ ସବୁ ଜିନିଷକୁ ଦେଖିକି ଲୋକ ଆମ ଠାରୁ କିଛି ଜିନିଷ ତାଙ୍କେ ଶିଖିବାକୁ ପାଇବେ, ଜାଣିବାକୁ ପାଇବେ ଯେ
ବୁଝିପାରିଲି। ନାଇଁ, ଆମ ପରିବେଶକୁ ଆମେ ସ୍ୱଚ୍ଛ ରଖିବା, ନିଜେ ସ୍ୱଚ୍ଛ ରହିବା ଏବଂ ଆମ ପରିବେଶକୁ ସ୍ୱଚ୍ଛ ରଖିବା, ଯାହା ଦ୍ୱାରା କି ଆମକୁ ବି ଦେଖିକି ଆମ ପରିବେଶର ଲୋକମାନେ ସିଏ ବି ତାଙ୍କ ନିଜେ ତାଙ୍କ ପରିବେଶକୁ ସ୍ୱଚ୍ଛ ରଖିବେ, ସଫାସୁତୁରା ରଖିବେ।
ସେଇଟା ହିଁ। ସେଇଥିପାଇଁ ହିଁ
ଏଠି ସେଠି ଯୋଉ ମୋ ଭଳିଆ ଅଳିଆ ପକେଇ ଦଉଛନ୍ତି, ଜରିଟିଏ ପକେଇ ଦଉଛନ୍ତି, ସେ ବି ଆମକୁ ଦେଖିକି କଣ ଡଷ୍ଟବିନରେ ନେଇ ପକେଇବେ। ଯେମିତି ମୁଁ ତଳେ ପକେଇଦେଲି, ତମେ କହିଲ କଣ ନେଇକି ଡଷ୍ଟବିନରେ ପକେଇବେ, ମୁଁ ପକେଇଲି, ଯାହା ଖୁସି ଲାଗିଲା। ଆମ ଆଖପାଖର ଲୋକ ବି ଦେଖିକି କହିଲେ ଯେ ଯାହା ହଉ ପରିବେଶ ଟିକେ ସଫା ସୁତୁରା ରଖୁଛନ୍ତି, ଯାହା ହଉ।
ୟାକୁ ହିଁ କୁହନ୍ତି ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ, ବୁଝିଲ? ସଦାବେଳେ ଏଇ ମନୋଭାବନାରେ ଦିନଟି କଟିବ ଭଲ।
ଆପଣମାନେ ବି ସେମିତି ସବୁବେଳେ ସ୍ୱଚ୍ଛ ରଖନ୍ତୁ, ନିଜ ପରିବେଶକୁ ସଫାସୁତୁରା ରଖନ୍ତୁ, ଆଉ ମୋ ଭଳିଆ ଭୁଲ କରିବେନି। ସବୁବେଳେ ଜରିଟିକୁ ନେଇକି।
ଏବେ ବୁଝିପାରିଲେ ତ? ସ୍ୱଚ୍ଛ ଓଡ଼ିଶା, ସ୍ୱଚ୍ଛ ଭାରତ।